2026 ବୋର୍ଡ଼ ଯୁକ୍ତ 3 ପ୍ରଥମ ବର୍ଷର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ, ଯେଉଁମାନେ କି ଏଥର NEP 2020 syllabus ଅନୁସାରେ ସମସ୍ତେ ପାଠ ପଢ଼ିବେ ଆଉ ଏକ୍ଜାମ୍ ଦେବେ। ସମସ୍ତ ଇତିହାସ ବା ହିଷ୍ଟ୍ରି ମେଜର, ହିଷ୍ଟ୍ରି ଅନର୍ସ ପିଲାମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମର ଏଇ ନୂଆ ଏକ କ୍ଲାସ୍ ଉପରେ। ତ ଆମେ ବହୁତ ଦିନ ହେଲା ପିଲାମାନେ ତୁମର କ୍ଲାସ୍ କରିପାରୁନଥିଲେ। କେତେବେଳେ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି ତ କେତେବେଳେ ଅନ୍ୟାନ୍ୟ ଯେଉଁ ଆମର ପ୍ରୋବ୍ଲେମ୍ ଗୁଡ଼ାକ ରହିଛି। ତ ଆମେ ଆଜି ପ୍ରଥମ କରି ତୁମର ଇତିହାସ ବା ହିଷ୍ଟ୍ରି ଅନର୍ସର ପ୍ରଥମ କ୍ଲାସ୍ କରିବା, ଯେଉଁଟାକି ତୁମର ୟୁନିଟ୍ 4 ଯେଉଁ ରହିଛି। ମୁଁ ଏଠାରେ ଆପଣମାନଙ୍କୁ ସିଲାବସ୍ ଦେଖାଇ ଦେବାକୁ ଚାହୁଁଛି, ଆମର ଯେଉଁ ହିଷ୍ଟ୍ରି ଅନର୍ସ ପିଲାମାନଙ୍କ ପାଇଁ ରହିଛି। ଦେଖନ୍ତୁ, ଯେଉଁ ଆମର କୋର୍ ପେପର୍ 1, କୋର୍ ପେପର୍ 2 ରହିଛି, ଆପଣମାନଙ୍କୁ ମୁଁ ଯେଉଁ ଗତ ଭିଡ଼ିଓରେ କହିଥିଲି। ଦେଖନ୍ତୁ, ସେମିଷ୍ଟାର 1 ଯେଉଁ ରହିଛି, ହିଷ୍ଟ୍ରି ଅଫ୍ ଇଣ୍ଡିଆ, ତୁମର ଏଠାରେ ପ୍ରଥମ ପେପର୍ 1 ରହିଛି, ଯେଉଁଠାରେ କି ଆମେ ଏଠାରେ ୟୁନିଟ୍ 1, ଆପଣମାନେ ସିଲାବସ୍ ତ ଦେଖି ନେଇ ସାରିଥିବେ ସମସ୍ତେ। ତ ଦେଖନ୍ତୁ, ମୁଁ ଏଠାରେ ସିଲାବସ୍ ଉପରେ ଅଧିକ ଆଲୋଚନା କରିବା ନାହିଁ, କାରଣ ଆମର ସମୟ କମ୍ ଅଛି। ସେଥିପାଇଁ ଆମେ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ପେପର୍ 2ର ଆମେ ପଢ଼ିବା, ଠିକ୍ ଅଛି। ପେପର୍ 2ର ମୁଁ ଦେଖାଇ ଦେବାକୁ ଚାହୁଁଛି, Social Formation and Cultural Pattern of Ancient World History ଯେଉଁ ତୁମର ରହିଛି, ସେଠାର ୟୁନିଟ୍ 4 ଆମେ ପଢ଼ିବା, ଠିକ୍ ଅଛି। ୟୁନିଟ୍ 4ରେ ଆମର ରହିଛି କ'ଣ ନା ଏନ୍ସିଏଣ୍ଟ ଗ୍ରୀସ୍, ଠିକ୍ ଅଛି। ଏନ୍ସିଏଣ୍ଟ ଗ୍ରୀସ୍ ଏଠାରେ ରହିଛି। ଦେଖନ୍ତୁ, ଏଥେନ୍ସ ଆଣ୍ଡ ସ୍ପାର୍ଟା ଯେଉଁ ରହିଛି। ତାପରେ ଆମେ ଏଠାରେ ପଢ଼ିବା ପଲିଟି, ଇକୋନୋମି ଆଣ୍ଡ ସୋସାଇଟି ପଢ଼ିବା, ଠିକ୍ ଅଛି। ପେଲୋପନେସିଆନ୍ ୱାର୍ ବାବଦରେ ପଢ଼ିବା। ଏଠାରେ କଲଚରରେ ପଢ଼ିବା, literature, religion and art and architecture science ବାବଦରେ ପଢ଼ିବା, ଠିକ୍ ଅଛି। ଆମର ଏନ୍ସିଏଣ୍ଟ ଗ୍ରୀସ୍ ରହିଛି, ସେଇ ଚାପ୍ଟରଟା ଆମେ ଆଜି ଆରମ୍ଭ କରିବା, ଠିକ୍ ଅଛି। ଏଇ କ୍ଲାସ୍ ମଧ୍ୟରେ ଆପଣମାନଙ୍କୁ ନୋଟ୍ସ ମଧ୍ୟ ପ୍ରୋଭାଇଡ଼ କରାଯିବ ପିଲାମାନେ, ଯେଉଁମାନେ କି ଓଡ଼ିଆରେ ମଧ୍ୟ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି ଓ ଯେଉଁମାନେ କି ଇଂରାଜୀରେ ମଧ୍ୟ ଏକ୍ଜାମ୍ ଦେବେ ପିଲାମାନେ, ଦୁହିଁଙ୍କ ପାଇଁ ଏଠାରେ ସୁବିଧା ହୋଇଯିବ। ଦୁହିଁଙ୍କ ପାଇଁ ନୋଟ୍ କ୍ଲାସ୍ ଏଥର କରିବା, ଠିକ୍ ଅଛି। ତ ସମସ୍ତେ ଏକ ନୋଟ୍ ଖାତା ପାଖରେ ରଖନ୍ତୁ ଏବଂ କ୍ଲାସ୍ଟିକୁ ଧ୍ୟାନ ଦେଇଥାନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ, ସମୟ ବର୍ବାଦ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଆମର କ୍ଲାସ୍ଟିକୁ ଷ୍ଟାର୍ଟ କରିବା, ଠିକ୍ ଅଛି। ତ ପିଲାମାନେ, ଯେଉଁ ଆମେ ୟୁନିଟ୍ 4ଟା ଆଜି ପଢ଼ିବା, ଠିକ୍ ଅଛି। ତ ୟୁନିଟ୍ 4ରେ ଆମର କ'ଣ ଅଛି ନା ଏନ୍ସିଏଣ୍ଟ ଯେଉଁ ତୁମର ଗ୍ରୀସ୍ ରହିଛି, ଠିକ୍ ଅଛି, ବା ଓଡ଼ିଆରେ ଆମେ କହିବା ପ୍ରାଚୀନ ଗ୍ରୀସ୍, ଠିକ୍ ଅଛି। ୟୁନିଟ୍ 4ର ତୁମର ଯେଉଁ ଆମେ ପଢ଼ିବା, ତାହାର ତିନୋଟି ପାର୍ଟ ଆସିବ, ଠିକ୍ ଅଛି। ପାର୍ଟ 1ରେ କ'ଣ ଅଛି ନା ତୁମର Early History of Ancient Greece and Athens Democracy, ଠିକ୍ ଅଛି ପିଲାମାନେ। ତ ପାର୍ଟ 1ରେ ଆମେ କ'ଣ ପଢ଼ିବା ନା Early History of Ancient Greece and Athens Democracy, ଯେଉଁଟାକି ତୁମର ରହିଛି ଓରିଜିନ୍ ଟୁ କ୍ଲେଇସ୍ଥେନିସ୍ ଏଜ୍, ଠିକ୍ ଅଛି। ଗ୍ରୀସ୍ କେମିତି ଡେଭଲପ୍ ହୋଇଥିଲା, କେମିତି ଓରିଜିନ୍ ତା'ର ଉତ୍ପତ୍ତି ହୋଇଥିଲା, ଆମେ କ୍ଲେଇସ୍ଥେନିସ୍ ଏଜ୍ ପର୍ଯ୍ୟନ୍ତ ଆମେ ପଢ଼ିବା, ଠିକ୍ ଅଛି। ତ ପାର୍ଟ 2ରେ ପଢ଼ିବା ଆମେ ରାଇଜ୍ ଅଫ୍ ସ୍ପାର୍ଟା, ଠିକ୍ ଅଛି। ତୁମ ନୋଟ୍ ଖାତାରେ ତୁମେମାନେ ନୋଟ୍ କରି ରଖିଥାଅ ଯେ ପାର୍ଟ 1ରେ ଆମେ Early History of Ancient Greece and Athens Democracy ପଢ଼ିବା। ପାର୍ଟ 2ରେ ଆମେ ପଢ଼ିବା ରାଇଜ୍ ଅଫ୍ ସ୍ପାର୍ଟା, ଠିକ୍ ଅଛି, ରାଇଜ୍ ଅଫ୍ ସ୍ପାର୍ଟା। ପାର୍ଟ 3ରେ ଆମେ ପଢ଼ିବା Pericles Age and Greece Contribution, ଠିକ୍ ଅଛି। ତ ପାର୍ଟ 1ରେ ଆମେ ଆଜି କ୍ଲାସ୍ କରିବା ତୁମର ଓରିଜିନ୍ ଟୁ କ୍ଲେଇସ୍ଥେନିସ୍ ଏଜ୍, ଠିକ୍ ଅଛି।
ପିଲାମାନେ, ତୁମମାନଙ୍କ ପାଇଁ ଗୋଟିଏ ନୋଟିସ୍ ଅଛି। ଯେଉଁ ମୁଁ ନମ୍ବରଟା ଦେଇଥିଲି ହ୍ୱାଟ୍ସଆପ୍ ଗ୍ରୁପ୍ର, ସେଇ ଗ୍ରୁପ୍ଟା ଡିଲିଟ୍ ହୋଇଯାଇଛି କୌଣସି କାରଣ ପାଇଁ। ତ ରେଗୁଲାରଲି ଆମେ କ୍ଲାସ୍ କରିବା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।
ଦେଖନ୍ତୁ, ଏଠାରେ ଆମେ ଯେଉଁ ପାର୍ଟ 1ର ଆମେ ଷ୍ଟାର୍ଟ କରିବା। ତ ଉପରେ ଆପଣମାନେ ହେଡ଼ିଂ ଦେଇ ରଖିଥାନ୍ତୁ ନୋଟ୍ର ନା କ'ଣ ହେଡ଼ିଂ ଦେବେ ନା Origin and Geography of Greek Civilization, ଠିକ୍ ଅଛି। ତ ଗ୍ରୀକ୍ ସିଭିଲାଇଜେସନ୍ର ଆମେ ଉତ୍ପତ୍ତି ଓ ତାର ଭୌଗୋଳିକ ବିସ୍ତାର ଯେଉଁ ଥିଲା, ପ୍ରଥମ ଯେଉଁ ହେଡ଼ିଂରେ ଆମେ ପଢ଼ିବା। ତ ଦେଖନ୍ତୁ, ଷ୍ଟାର୍ଟ କରିବା। ଦେଖନ୍ତୁ, ନୋଟ୍ ମଧ୍ୟ ମିଳିଯାଉଛି ପିଲାମାନେ, ଏଠାରେ ଆପଣମାନେ ନୋଟ୍ କରି ରଖିଥିବେ, ଠିକ୍ ଅଛି।
ତ ଦେଖନ୍ତୁ ପିଲାମାନେ, It was believed that Greece civilization developed 2500 years ago.
ଠିକ୍ ଅଛି ପିଲାମାନେ। ତ ଦେଖନ୍ତୁ, ଏଠାରେ କ'ଣ କହୁଛି ନା ଇଟ୍ ୱାଜ୍ ବିଲିଭ୍ that, ଯେ ଏହା ବିଶ୍ୱାସ କରାଯାଏ ଯେ ଗ୍ରୀକ୍ ସିଭିଲାଇଜେସନ୍ ବା ଆପଣମାନଙ୍କ ଗ୍ରୀକ୍ ସଭ୍ୟତା ବିକଶିତ ହୋଇଥିଲା କେବେ ନା 2500 ବର୍ଷ ପୂର୍ବରୁ, ଠିକ୍ ଅଛି। ତ ଦ୍ୱିତୀୟ ପଏଣ୍ଟଟି ଦେଖିବା ଆମେ ପିଲାମାନେ। The southern portion of the Balkan Peninsula of Europe is called Greece. ତ କ'ଣ ନା ପିଲାମାନେ, the southern portion of the Balkan Peninsula ନା ବଲକାନ ପେନିନସୁଲାର ଦକ୍ଷିଣ ଭାଗ କ'ଣ ନା ୟୁରୋପ ମହାଦେଶର, ଠିକ୍ ଅଛି। ୟୁରୋପ ମହାଦେଶର ଯେଉଁ ବଲକାନ ପେନିନସୁଲା ରହିଥିଲା, ତାହାର ଦକ୍ଷିଣାତ୍ୟ ଭୂମିରେ ତୁମର ଯେଉଁ ରହିଥିଲା, ସେଇଟାକୁ ଆମେ କହିଥାଉ କ'ଣ ନା ଗ୍ରୀସ୍ କହିଥାଉ, ଠିକ୍ ଅଛି। ତ ନୋଟ୍ କରିନେଉଥିବେ ପିଲାମାନେ। ତ ଦେଖନ୍ତୁ, ଆଗକୁ ବଢ଼ିବା। According to the Toynbee, European civilization grew in the body of Greek society like a child in the womb. ନା କ'ଣ ବୁଝିଲ ପିଲାମାନେ?
ନା, ଏକର୍ଡ଼ିଂ ଟୁ the ଟଏନବି, ଆମର ଗୋଟିଏ ରହିଥିଲେ ପିଲାମାନେ ଐତିହାସିକ, ଯିଏକି ଆର୍ନୋଲ୍ଡ ଟଏନବି, ଠିକ୍ ଅଛି। ତାଙ୍କର ପୁରା ନାମ ହେଉଛି ଆର୍ନୋଲ୍ଡ ଟଏନବି, ଠିକ୍ ଅଛି। ସେ କ'ଣ କହିଥିଲେ ନା, ୟୁରୋପିଆନ୍ ସିଭିଲାଇଜେସନ୍ ଗ୍ରିଉ ବା ୟୁରୋପୀୟ ସଭ୍ୟତା ଗଢ଼ି ଉଠିଥିଲା କେଉଁଠାରେ ନା ପିଲାମାନେ, ବଡି ଅଫ୍ ଗ୍ରୀକ୍ ସୋସାଇଟି ବା ଗ୍ରୀକ୍ ସଭ୍ୟତାର ଶରୀର ଉପରେ ଗଢ଼ି ଉଠିଥିଲା। କେଉଁପରି ନା, like a child in the womb, ଯେମିତି ଗର୍ଭରେ ଯେଉଁ ପିଲା ଗଢ଼ି ଉଠିଥାଏ, ସେଇଭଳି ଗଢ଼ି ଉଠିଥିଲା ନା ୟୁରୋପୀୟ ସଭ୍ୟତା ତୁମର କେଉଁଥିରେ ନା ଗ୍ରୀକ୍ ସଭ୍ୟତା ବଡି ଉପରେ, ଠିକ୍ ଅଛି। ସମସ୍ତେ ବୁଝିଥାଅ ପିଲାମାନେ। ତ ଦେଖନ୍ତୁ, ଭୌଗୋଳିକ ବିସ୍ତାର ଯେଉଁ ଜିଓଗ୍ରାଫି ରହିଥିଲା, ସେଇଟା ପଢ଼ିବା ଆମେ। ଦେଖନ୍ତୁ, ଗ୍ରୀକ୍ ସରାଉଣ୍ଡେଡ଼ ବାଇ ଇଷ୍ଟ। ଇଷ୍ଟରେ କ'ଣ ରହିଥିଲା ପିଲାମାନେ? ଆମର ଏଜିଆନ୍ ସି, ଠିକ୍ ଅଛି। ଏଜିଆନ୍ ସି ରହିଥିଲା ଇଷ୍ଟରେ ବା ପୂର୍ବରେ ରହିଥିଲା ଏଜିଆନ୍ ସି, ୱେଷ୍ଟରେ ରହିଥିଲା ଏଡ୍ରିଆଟିକ୍ ସି। ପିଲାମାନେ, ତୁମେ ଭଲରେ ବୁଝିଥାଅ ନା, ଇଷ୍ଟରେ ରହିଥିଲା ଏଜିଆନ୍ ସି, ୱେଷ୍ଟରେ ରହିଥିଲା ଏଡ୍ରିଆଟିକ୍ ସି, ଠିକ୍ ଅଛି। ନର୍ଥରେ ରହିଥିଲା ବଲକାନ ମାଉଣ୍ଟେନ୍ ରେଞ୍ଜ ଆଣ୍ଡ ସାଉଥରେ ରହିଥିଲା ପିଲାମାନେ ମେଡିଟେରିଆନ୍ ସି, ଠିକ୍ ଅଛି। ଏଇଟା ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଏଇଟା ତୁମେ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ କରି ଲେଖି ନେଇଥାଅ ନା, ଭୌଗୋଳିକ ବିସ୍ତାର କ'ଣ ଥିଲା ନା, ଇଷ୍ଟରେ ଏଜିଆନ୍ ସି, ୱେଷ୍ଟରେ ଏଡ୍ରିଆଟିକ୍ ସି, ନର୍ଥରେ ବଲକାନ ମାଉଣ୍ଟେନ୍ ରେଞ୍ଜ ଆଣ୍ଡ ସାଉଥରେ ଥିଲା ପିଲାମାନେ ମେଡିଟେରିଆନ୍ ସି। ତ ନେକ୍ସଟ ପାର୍ଟ ଦେଖିବା। ଦେଖନ୍ତୁ, In 1899, archaeologist Arthur Evans and Heinrich Schliemann find remains of Greek civilization from the island of Crete in Aegean Sea. ତ ଦେଖନ୍ତୁ, ଭଲ ଭାବରେ ବୁଝ ନା, ଇନ୍ 1899 ପିଲାମାନେ,
1899ରେ କ'ଣ ହୋଇଥିଲା ନା,
ଆର୍କିଓଲୋଜିଷ୍ଟ ଆର୍ଥୁର ଇଭାନ୍ସ, ଠିକ୍ ଅଛି। ତ ଏଇ ଦୁଇଟା ନାଁକୁ ତୁମେ ଭଲ ଭାବରେ ଲେଖି ନେଇଥାଅ ନା, ଆର୍ଥୁର ଇଭାନ୍ସ ଆଣ୍ଡ ହେନରିକ୍ ସ୍କ୍ଲିମ୍ୟାନ୍, ଠିକ୍ ଅଛି। Find remains of Greek civilization, ସେ ଖୋଜ କରିଥିଲେ ପିଲାମାନେ ବା ଆବିଷ୍କାର କରିଥିଲେ କ'ଣ ନା, ଗ୍ରୀକ୍ ସିଭିଲାଇଜେସନ୍କୁ ଆବିଷ୍କାର କରିଥିଲେ from the island of Crete, ଯେ ତୁମର କ୍ରେଟେ ବୋଲି ଗୋଟିଏ ଦ୍ୱୀପ ରହିଥିଲା ପିଲାମାନେ ଏଜିଆନ୍ ସିରେ, ଠିକ୍ ଅଛି। ଏଜିଆନ୍ ସିରେ ଗୋଟିଏ କ୍ରେଟେ ନାମକ ଉପଦ୍ୱୀପ ରହିଥିଲା, ସେଇଠାରେ ତୁମର ଗ୍ରୀକ୍ ସିଭିଲାଇଜେସନ୍କୁ ଆବିଷ୍କାର କରିଥିଲେ କିଏ ନା ଆର୍ଥୁର ଇଭାନ୍ସ ଆଣ୍ଡ ହେନରିକ୍ ସ୍କ୍ଲିମ୍ୟାନ୍, ଠିକ୍ ଅଛି। ତ ଭଲ ଭାବରେ ନୋଟ୍ କରି ରଖିଥାଅ। ଦେଖନ୍ତୁ, next point, Mycenaean civilization serve the base of future Greek civilization. ନା କ'ଣ କହିଲା ପିଲାମାନେ ନା, ମେସିଆନ୍ ସିଭିଲାଇଜେସନ୍। ମେସିଆନ୍ ସିଭିଲାଇଜେସନ୍ କହିଲେ କେଉଁ ସଭ୍ୟତାକୁ ବୁଝାଇଥାଏ ନା, ମେସିଆନ୍ ସଭ୍ୟତା ଗୋଟିଏ ପୁରାତନ ସଭ୍ୟତା ଥିଲା ପିଲାମାନେ। ତ ବୁଝୁଥାଅ ଭଲରେ ନା, ଗୋଟିଏ ପୁରାତନ ସଭ୍ୟତା ଥିଲା Mycenaean civilization serve the base for future of Greek civilization ବା ମେସିଆନ୍ ସଭ୍ୟତା ତୁମର ଗ୍ରୀକ୍ ସଭ୍ୟତା ପୂର୍ବରୁ ଏକ ସଭ୍ୟତା ଗଢ଼ି ଉଠିଥିଲା, ଠିକ୍ ଅଛି। ସେଇ ସ୍ଥାନରେ ଗଢ଼ି ଉଠିଥିଲା ମେସିଆନ୍ ସିଭିଲାଇଜେସନ୍। ତାପରେ ଯେଉଁ ତୁମର ଭୂମି ଉପରେ ଫ୍ୟୁଚର୍ ବା ତାହାର ଫ୍ୟୁଚର୍ ପାଇଁ, ଭବିଷ୍ୟତ ପାଇଁ, ଗ୍ରୀକ୍ ସିଭିଲାଇଜେସନ୍ ପାଇଁ ଭୂମି ସର୍ଭ କରିଥିଲା କିଏ ନା ମେସିଆନ୍ ସିଭିଲାଇଜେସନ୍, ଠିକ୍ ଅଛି। ଗ୍ରୀକ୍ ସିଭିଲାଇଜେସନ୍ ପରେ ଗଢ଼ି ଉଠିଥିଲା, ତା ପୂର୍ବରୁ ମେସିଆନ୍ ସିଭିଲାଇଜେସନ୍ ତା ପାଇଁ ଭୂମି ପ୍ରଦାନ କରିଥିଲା, ଠିକ୍ ଅଛି। ଭଲ ଭାବରେ ବୁଝ ପିଲାମାନେ, ଯେଉଁଟା ବି ଡାଉଟ୍ ରହିବ ମୋତେ କମେଣ୍ଟରେ ନିଶ୍ଚିତ ପଚାରିବ ପିଲାମାନେ, ମୁଁ ନିଶ୍ଚିତ ତାହାର ରିପ୍ଲାଏ କରିବି, ଠିକ୍ ଅଛି।
ଦେଖନ୍ତୁ ପିଲାମାନେ, ଏଇ ଚାପ୍ଟରଟା ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ହେବ, କାରଣ ତୁମର +3ରେ ବି କାମ ଦେବ ଏଇ ଚାପ୍ଟରଟା। ଆଉ ଯେଉଁ ଆଗକୁ ତୁମେ ଯଦି +3 ପରେ ପରେ ଯଦି SSB exam ଦେବାକୁ ଚାହିଁବ, ତାହେଲେ SSB ଏକ୍ଜାମ୍ରେ ବି ଏଇ ଚାପ୍ଟରଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ। ତ ଏଇ ଚାପ୍ଟରଟାକୁ ଧ୍ୟାନ ଦେଇକି କ୍ଲାସ୍ କରିବ, ଠିକ୍ ଅଛି।
ଦେଖନ୍ତୁ, Homer later period written Iliad and Odyssey provide information about it. ନା କ'ଣ କହିଲେ ନା, Homer later period written Iliad and Odyssey, ପିଲାମାନେ, ଏଇ ଦୁଇଟା ଗୋଟିଏ ମହାକାବ୍ୟ, ଠିକ୍ ଅଛି। ଏଇ ଦୁଇ ମହାକାବ୍ୟକୁ ନିଶ୍ଚିତ ଭାବରେ ଭଲରେ ମନେ ରଖିଥିବ, ଠିକ୍ ଅଛି। ନା ହୋମର ଜଣେ କବି ଥିଲେ ପିଲାମାନେ, ସେଇ ଗ୍ରୀକ୍ ସିଭିଲାଇଜେସନ୍ ସମୟରେ ବା ଗ୍ରୀକ୍ ସଭ୍ୟତା ଗଢ଼ି ଉଠିଥିବା ସମୟରେ ହୋମର ନାମକ ଏକ କବି ଥିଲେ, ଯେ କି ଇଲିଆଡ୍ ଆଣ୍ଡ ଓଡିସି ଦୁଇଟି ମହାକାବ୍ୟ ରଚନା କରିଥିଲେ। ପିଲାମାନେ, ମନେ ରଖିଥିବ, Iliad and Odyssey provide information about it ବା ଏଇ ଗ୍ରୀକ୍ ସଭ୍ୟତା ବିଷୟରେ ଆମକୁ ଇନଫର୍ମେସନ୍ ଦେଇଥାଏ କିଏ ନା ଇଲିଆଡ୍ ଆଣ୍ଡ ଓଡିସି, ଯେଉଁ ଦୁଇଟି ମହାକାବ୍ୟ ଥିଲା ହୋମରଙ୍କ, ଠିକ୍ ଅଛି। ମନେ ରଖିଥିବ। ତାପରେ ଦେଖନ୍ତୁ, Greece people are called themself Hellen. ନା କ'ଣ ପିଲାମାନେ, ଏତିକି ପ୍ରଥମେ ବୁଝ। Greece people are called themself Hellen ବା ଗ୍ରୀସ୍ ପିପୁଲ୍, ଗ୍ରୀସ୍ର ଲୋକମାନେ ପିଲାମାନେ ନିଜକୁ ସେମାନେ କହୁଥିଲେ ହେଲେନ୍ ବୋଲି କହୁଥିଲେ, ଠିକ୍ ଅଛି। ନିଜକୁ ସେମାନେ ହେଲେନ୍ ବୋଲି କହୁଥିଲେ because, କାରଣ କ'ଣ ପିଲାମାନେ, Greek were the successor of Hellen.
The son of powerful god Zeus. ନା ପିଲାମାନେ, ଭଲ ଭାବରେ ବୁଝ, କାରଣ କ'ଣ ଥିଲା ନା Greek were the successor of Hellen, ବା ତାଙ୍କର ଗୋଟିଏ ସକ୍ସେସର ବା ଆମେ କହିଥାଉ ହେଲେନ୍। ହେଲେନ୍ ଯେ କିଏ ଥିଲେ ନା ପିଲାମାନେ, the son of powerful god Zeus. ନା ଗ୍ରୀସ୍ର ଗୋଟିଏ ପାୱାରଫୁଲ୍ ଗଡ୍ ଥିଲେ ପିଲାମାନେ। ସେ କିଏ ଥିଲେ ନା ଜିଉସ୍ ବୋଲି ଜଣେ ପାୱାରଫୁଲ୍ ଗଡ୍ ଥିଲେ ଗ୍ରୀସ୍ ମାନଙ୍କର। ତ ତାଙ୍କର ଯେଉଁ ପୁତ୍ର ଥିଲେ ହେଲେନ୍, ଠିକ୍ ଅଛି, ହେଲେନ୍ ଜିଉସ୍ଙ୍କର ପୁତ୍ର ଥିଲେ। ସେଥିପାଇଁ ଗ୍ରୀସ୍ ପିପୁଲ୍ ବା ଗ୍ରୀସ୍ର ଲୋକମାନେ ନିଜକୁ ହେଲେନ୍ ବୋଲି କହିଥାନ୍ତି, ଠିକ୍ ଅଛି। ତ ଆଗକୁ ଦେଖିବା, Greece is called the kingdom of Hellas. ନା ଗ୍ରୀସ୍ ଯେଉଁ କିଙ୍ଗଡମ୍ ବା ନଗର ରାଜ୍ୟକୁ କ'ଣ କୁହାଯାଉଥିଲା ନା ହେଲେନ୍ସ, ସରି ପିଲାମାନେ, ହେଲେସ୍ ବୋଲି କୁହାଯାଉଥିଲା, ଠିକ୍ ଅଛି। ସେମାନେ ନିଜକୁ ହେଲେନ୍ ବୋଲି କହୁଥିଲେ ଏବଂ ତାଙ୍କର ନଗର ରାଜ୍ୟ ବା କିଙ୍ଗଡମ୍କୁ ହେଲେସ୍ ବୋଲି କହୁଥିଲେ, ଠିକ୍ ଅଛି ପିଲାମାନେ। Greeks are Hellenic people and Greek culture called Hellenistic culture. ସେମାନେ କିଙ୍ଗଡମ୍କୁ ହେଲେସ୍ ବୋଲି କହୁଥିଲେ, ନିଜକୁ ସେମାନେ ହେଲେନିକ୍ ପିପୁଲ୍ ବୋଲି କହୁଥିଲେ ଏବଂ ଯେ ତାଙ୍କର ଗ୍ରୀକ୍ କଲଚର୍ ରହିଥିଲା, ସେଇଟାକୁ ସେମାନେ ହେଲେନିଷ୍ଟିକ୍ କଲଚର୍ ବୋଲି କହିଥିଲେ, ଠିକ୍ ଅଛି। ହେଲେନିଷ୍ଟିକ୍ କଲଚର୍ ମନେ ରଖିଥିବ ପିଲାମାନେ। ତୁମର ଯେଉଁ ବେସ୍ ଯେଉଁ ସର୍ଭ କରିଥିଲା ପିଲାମାନେ, ବେସ୍ କିଏ ସର୍ଭ କରିଥିଲା ନା ଗ୍ରୀକ୍ ସିଭିଲାଇଜେସନ୍କୁ ନା ମେସିନିଆନ୍ ସିଭିଲାଇଜେସନ୍ ଯେଉଁ ତୁମର ବେସ୍ ସର୍ଭ କରିଥିଲା। କିନ୍ତୁ ଗ୍ରୀକ୍ ସଭ୍ୟତାକୁ କ'ଣ କୁହାଯାଏ ନା ହେଲେନିଷ୍ଟିକ୍ କଲଚର୍ ବା ହେଲେନିଷ୍ଟିକ୍ ସଭ୍ୟତା ସଂସ୍କୃତି ବୋଲି କୁହାଯାଇଥାଏ।
ତ ପିଲାମାନେ, ଏଇ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତ ଆମେ ନେକ୍ସଟ ଯେଉଁ ପଢ଼ିବା ଡେମୋକ୍ରେସି ଇନ୍ ଏଥେନ୍ସ, ଠିକ୍ ଅଛି। ତ ଓରିଜିନ୍ ଆଣ୍ଡ ଯେଉଁ ଜିଓଗ୍ରାଫି ଆମେ ଏଥେନ୍ସର ପଢ଼ିଦେଲେ, ତ ପରେ ଆମେ ନେକ୍ସଟ ଭିଡ଼ିଓରେ ଡେମୋକ୍ରେସି ଇନ୍ ଏଥେନ୍ସ ପଢ଼ିବା, ଠିକ୍ ଅଛି। ନେକ୍ସଟ କ୍ଲାସ୍ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲ୍ ଗୁଡ଼ିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ଲାଇକ୍ ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ସହିତ।
Thank you everyone.